ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଆପଣମାନେ କେବେ ବି ପିଇବା ପାଣି ରଖିବା ଉଚିତ ନୁହଁ, ନହେଲେ ପିତୃଦୋଷରୁ ଆପଣମାନଙ୍କୁ କେବେ ମୁକ୍ତି ମିଳିପାରିବ ନାହିଁ। ଆଜ୍ଞା ହଁ, ଏବେ ପିତୃପକ୍ଷ ଚାଲିଛି। ଆମର ଶାସ୍ତ୍ର ଅନୁଯାୟୀ ଏହି ସମୟରେ ପିତୃପୁରୁଷଙ୍କର ଆତ୍ମା ପୃଥିବୀକୁ ଆସି ନିଜ ପରିବାର ପରିଜନଙ୍କ ସହିତ ହିଁ ରହିଥାନ୍ତି। ସେମାନଙ୍କର ଆତ୍ମାର ଶାନ୍ତି ସହିତ ସେମାନଙ୍କୁ ଖୁସି କରି ଆଶୀର୍ବାଦ ପାଇବା ପାଇଁ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ତର୍ପଣ ଆଦି କରାଯାଇଥାଏ। ତେବେ ପୁରାଣରେ କୁହାଯାଇଛି, ପିତୃପକ୍ଷରେ ପିତୃପୁରୁଷମାନେ ବିଭିନ୍ନ ରୂପରେ ଆସି ଶ୍ରାଦ୍ଧ ଗ୍ରହଣ କରିଥାନ୍ତି। କୌଣସି ପଶୁ ରୂପରେ ମଧ୍ୟ ସେମାନେ ଆସିଥାନ୍ତି। ତେଣୁ ଘରକୁ ଆସୁଥିବା ଭିକାରୀ କିମ୍ବା କୌଣସି ପଶୁ ପକ୍ଷୀଙ୍କୁ ମଧ୍ୟ ଆପଣମାନେ ଭୋଜନ କରାଇବା ଉଚିତ। ତେବେ ଆପଣମାନେ ଜାଣିଛନ୍ତି କି, ଏହି ସମୟରେ ଘରର ନିର୍ଦ୍ଦିଷ୍ଟ ଦିଗକୁ ଦୀପ ଦ୍ୱାରା ଜାଳିଲେ ପିତୃଦୋଷରୁ ଶୀଘ୍ର ମୁକ୍ତି ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଘରେ ବାରମ୍ବାର କୌଣସି ଦୁର୍ଘଟଣା ହେଉଛି, ତେବେ ଏହାର କାରଣ ପିତୃଦୋଷ ଲାଗିକି ରହିଛି ଆପଣଙ୍କୁ। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସରଳ ଉପାୟ ଆପଣମାନେ ଅବଲମ୍ବନ କରନ୍ତୁ। ଯେଉଁ ଘରେ ପିଇବା ପାଣିର ପାତ୍ର ଦକ୍ଷିଣ ଦିଗକୁ ରହିଥାଏ, ତାଙ୍କ ଘରେ ଅଧିକ ପିତୃଦୋଷ ଦେଖାଯାଇଥାଏ। ଏଣୁ ଏଥିରୁ ନିବାରଣ ରହିବା ପାଇଁ ନିୟମିତ ରୂପରେ ଦକ୍ଷିଣ ଦିଗରେ ଆପଣମାନେ ଘିଅ ଦୀପ ଲଗାନ୍ତୁ। ଏହାଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବା ସହିତ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ସବୁବେଳେ ଉତ୍ତର ପୂର୍ବରେ ଦୀପ ଜଳାଯାଇଥିବା ବେଳେ ପିତୃପକ୍ଷ ସମୟରେ ଦକ୍ଷିଣ ଦିଗରେ ଦୀପଟିଏ ଲଗାନ୍ତୁ। ଏହା ସହିତ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପିଇବା ପାଣି ପାତ୍ରକୁ ସବୁବେଳେ ଆପଣମାନେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିବ, ଏହା ସହିତ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଘରେ ନିଜର ପିଇବା ପାଣି ରଖୁଛନ୍ତି, ଏହି ଛୋଟିଆ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ଘରେ ଶାନ୍ତି ସୁଖ ସବୁବେଳେ ବଜାୟ ରହିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।